ପଶ୍ଚିମବଙ୍ଗ ରାଜନୀତିରେ ପୁଣିଥରେ ପାରଦ ବଢ଼ିବାରେ ଲାଗିଛି। ବିଜେପି ବିରୁଦ୍ଧରେ ଟିଏମସିର ପାଲଟା ଚାର୍ଜସିଟ୍। ଆପଣ ପ୍ରତ୍ୟେକ ବଙ୍ଗାଳୀଙ୍କୁ ଅପରାଧୀ ସଜାଇ ଦେଇଛନ୍ତି କହି ଅମିତ ଶାହଙ୍କୁ ମହୁଆ ମୈତ୍ରଙ୍କ କଡ଼ା ଜବାବ। ଅମିତ ଶାହ ପଶ୍ଚିମବଙ୍ଗ ସରକାରଙ୍କ ବିରୁଦ୍ଧରେ ଏକ ଚାର୍ଜସିଟ୍ ଜାରି କରିବା ପରେ ତୃଣମୂଳ କଂଗ୍ରେସ ଏହାର ଜୋରଦାର ପାଲଟା ଜବାବ ଦେଇଛି। ଟିଏମସି ସାଂସଦ ମହୁଆ ମୈତ୍ର ବିଜେପି ଉପରେ କହିଛନ୍ତି, ବିଜେପି ନିଜ ବିବୃତ୍ତି ଜରିଆରେ ପ୍ରତ୍ୟେକ ବଙ୍ଗାଳୀଙ୍କୁ ଅପରାଧୀ ଭାବରେ ଚିତ୍ରିତ କରିଛି। ଟିଏମସି କେନ୍ଦ୍ର ସରକାରଙ୍କ ଦ୍ୱାରା ବଙ୍ଗଳାର ପାଣ୍ଠି ଅଟକାଇବା ଏବଂ ସଂଘୀୟ ବ୍ୟବସ୍ଥାକୁ କ୍ଷତି ପହଞ୍ଚାଇବା ଭଳି ସାଂଘାତିକ ଅଭିଯୋଗ ଅଣାଯାଇଛି। ମହୁଆ କହିଛନ୍ତି, ବିଜେପିର ଏହି ଆଚରଣ ବଙ୍ଗଳାର ସ୍ୱାଭିମାନ ପ୍ରତି ଅପମାନ। ଏହି ରାଜନୈତିକ ଲଢ଼େଇ ଏବେ ଆଗାମୀ ନିର୍ବାଚନ ପୂର୍ବରୁ ବଙ୍ଗଳା ରାଜନୀତିକୁ ବେଶ ଉଷ୍ମ କରିଦେଇଛି।
I'm not going to reply to any charge sheet that Mr. Shah puts out because, again, as Bratya says, we'd like to remind him of his own charge sheet. His own charge sheet runs into so many pages that he's got to put out something to divert attention from it. This is the same Amit Shah who was declared a Tadipar, a fugitive by a special court in his own state, who was persona non grata in his own state, who couldn't enter his own state.
ପଶ୍ଚିମବଙ୍ଗ ରାଜନୀତିରେ ପୁଣିଥରେ ପାରଦ ବଢ଼ିବାରେ ଲାଗିଛି। ବିଜେପି ବିରୁଦ୍ଧରେ ଟିଏମସିର ପାଲଟା ଚାର୍ଜସିଟ୍। ଆପଣ ପ୍ରତ୍ୟେକ ବଙ୍ଗାଳୀଙ୍କୁ ଅପରାଧୀ ସଜାଇ ଦେଇଛନ୍ତି କହି ଅମିତ ଶାହଙ୍କୁ ମହୁଆ ମୈତ୍ରଙ୍କ କଡ଼ା ଜବାବ। ଅମିତ ଶାହ ପଶ୍ଚିମବଙ୍ଗ ସରକାରଙ୍କ ବିରୁଦ୍ଧରେ ଏକ ଚାର୍ଜସିଟ୍ ଜାରି କରିବା ପରେ ତୃଣମୂଳ କଂଗ୍ରେସ ଏହାର ଜୋରଦାର ପାଲଟା ଜବାବ ଦେଇଛି। ଟିଏମସି ସାଂସଦ ମହୁଆ ମୈତ୍ର ବିଜେପି ଉପରେ କହିଛନ୍ତି, ବିଜେପି ନିଜ ବିବୃତ୍ତି ଜରିଆରେ ପ୍ରତ୍ୟେକ ବଙ୍ଗାଳୀଙ୍କୁ ଅପରାଧୀ ଭାବରେ ଚିତ୍ରିତ କରିଛି। ଟିଏମସି କେନ୍ଦ୍ର ସରକାରଙ୍କ ଦ୍ୱାରା ବଙ୍ଗଳାର ପାଣ୍ଠି ଅଟକାଇବା ଏବଂ ସଂଘୀୟ ବ୍ୟବସ୍ଥାକୁ କ୍ଷତି ପହଞ୍ଚାଇବା ଭଳି ସାଂଘାତିକ ଅଭିଯୋଗ ଅଣାଯାଇଛି। ମହୁଆ କହିଛନ୍ତି, ବିଜେପିର ଏହି ଆଚରଣ ବଙ୍ଗଳାର ସ୍ୱାଭିମାନ ପ୍ରତି ଅପମାନ। ଏହି ରାଜନୈତିକ ଲଢ଼େଇ ଏବେ ଆଗାମୀ ନିର୍ବାଚନ ପୂର୍ବରୁ ବଙ୍ଗଳା ରାଜନୀତିକୁ ବେଶ ଉଷ୍ମ କରିଦେଇଛି।
I'm not going to reply to any charge sheet that Mr. Shah puts out because, again, as Bratya says, we'd like to remind him of his own charge sheet. His own charge sheet runs into so many pages that he's got to put out something to divert attention from it. This is the same Amit Shah who was declared a Tadipar, a fugitive by a special court in his own state, who was persona non grata in his own state, who couldn't enter his own state.